ମେଡିକାଲରେ ଡାକ୍ତର ମରୁଡ଼ି ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇଥିବା ବେଳେ ରୋଗୀଙ୍କ ଆବଶ୍ୟକ ପରିମାଣର ବେଡ୍ ମିଳୁନି। 3 ବର୍ଷ ତଳୁ ନୂଆ କୋଠା ନିର୍ମାଣ ହୋଇଥିଲେ ବି ଏଯାଏଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିନାହିଁ।
ଅସୁସ୍ଥ ହୋଇପଡ଼ିଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ବେଡ୍ ଅଭାବ ପାଇଁ ରୋଗୀଙ୍କୁ ବାରଣ୍ଡାରେ ହିଁ ଚିକିତ୍ସା କରାଯାଉଛି। କେଉଁଠି ଗଦି ପକାଇ ତ ଆଉ କେଉଁଠି କେବଳ ବେଡସିଟ୍ ପକାଇ ରୋଗୀଙ୍କ ଚିକିତ୍ସା ଚାଲିଛି। 2016ରେ ମେଡିକାଲର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହି ସମୟରେ ବେଡ୍ ସଂଖ୍ୟା 100କୁ ବୃଦ୍ଧି କରାଯାଇଥିବା ବେଳେ ବର୍ତ୍ତମାନ ଏହା 235ରେ ପହଞ୍ଚିଛି। ତଥାପି ବେଡ୍ ନିଅଣ୍ଟ ହେଉଥିବା କହିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
କାଲିଠାରୁ ଆସିଲୁଣି ଆଉ ବେଡ୍ ଆମକୁ ନାହିଁ ବୋଲି ମେଡ଼ିକାଲ ଥ୍ରୋରୁ କୁହାଗଲା, ଆଉ ସେଥିପାଇଁ ତଳେ ପେସେଣ୍ଟକୁ ରଖିଛୁ। ବେଡ୍ ମଧ୍ୟ ନାହିଁ କିମ୍ବା ତାର ଯେଉଁଟା ଟ୍ରିଟମେଣ୍ଟ ପାଇଁ ଆଉ ଅଲଗା ବ୍ୟବସ୍ଥା ଯାହା କିଛି ମେସିନ୍ ସାମଗ୍ରୀ ଯେଉଁଟାକି କହୁଛନ୍ତି, ସେଇଟା ଆଉ ଏଇଠି ଟ୍ରିଟମେଣ୍ଟ ମଧ୍ୟ ହେଇପାରିବ ନାହିଁ, କୋରାପୁଟ ଯାଅ ବୋଲିକି ସେମାନେ କହିଲେ।
ସାର୍, ଟ୍ରିଟମେଣ୍ଟ ବେଡ୍ ଫେଡ୍ ମିଳୁନାହିଁ ସାର୍। ତଳେ ଶୁଆଇଛୁ ପେସେଣ୍ଟକୁ, ଆଉ ତାର ରକ୍ତର ଅଭାବ ଅଛି। ରକ୍ତ ବି ଯାଇ ମିଳୁନାହିଁ। ଗୋଟେ ପକେଟ୍ ହେଇ ଚଢ଼ା ହେଇଛି, ଆଉ 3 ପକେଟ୍ ବ୍ଲଡ଼ ଦରକାର, ଗୋଟେ ପକେଟ୍ ମିଳିଛି। ଆର୍ ଏଠି ସାର୍ ଫାୟାର ସେଫ୍ଟିର ଅସୁବିଧା ଅଛି ସାର୍। ଆମେ କୌଣସି ଘଟଣା କଲେ ଆମେ ବହୁତ ଚିନ୍ତାରେ ଅଛୁ ସାର୍।
ଅନ୍ୟପଟେ ନୂତନ କୋଠା ନିର୍ମାଣ ହୋଇ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ ମେଡିକାଲରେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିପାରିନାହିଁ। ତେଣୁ ଯେକୌଣସି ସମୟରେ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ତେବେ ଏନେଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ସିଡିଏମ୍ଓ ସୂଚନା ଦେଇଛନ୍ତି।
ଆମର କାମ କରୁଛି ବର୍ତ୍ତମାନ 229 ବେଡ୍ କାମ କରୁଛି। 250 ବେଡ୍ ଏଇଟା କରିବା ପାଇଁକି ଆମେ ସରକାରଙ୍କୁ ଲେଖିଛୁ। ଫାୟାର ସେଫ୍ଟି ପାଇଁ ଆମର ଚାଲିଛି, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କୁହାହେଇଛି। ଆମର ମାକ୍ସିମମ୍ ଯାହା କରେସ୍ପଣ୍ଡେନ୍ସ ଆମର ଚାଲିଛି, ଲେଖାଲେଖି ଚାଲିଛି। କଲେକ୍ଟର ବି ଆମର ଜିଲ୍ଲା ପରିଷଦ ମିଟିଂ ହେଇଥିଲା 5 ତାରିଖ ଦିନ, ସେ ପ୍ରଶ୍ନ ଉଠେଇଥିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେବେ ବଢ଼ିବ ବେଡ୍ ସଂଖ୍ୟା ଆଉ କେବେ ଅଗ୍ନି ନିରାପତ୍ତା ଅନୁମତି ମିଳିବ, ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।